ପନିର୍ ବଟର୍ ମସଲା, ଯେଉଁଟାକି ଆପଣମାନେ ରେଷ୍ଟୁରାଣ୍ଟରେ ଖାଉଥିବେ। ଆଜି ଆମେ ବହୁତ କମ୍ ସମୟରେ, ଜମାରୁ 10 ମିନିଟ୍ରେ ଘରେ ପନିର୍ ବଟର୍ ମସଲା ତିଆରି କରିବା, ଯେଉଁଟାକି ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ ଜଲ୍ଦି ବନିଯାଇଥାଏ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପନିର୍ ବଟର୍ ମସଲା ତିଆରି କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି ପନିର୍ ଅଧ କେଜି ନେଇଛି, 2ଟା ଟମାଟୋ, 6-7ଟା କାଜୁ, 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ର ତାକୁ ଛୋଟ ଛୋଟ କରି କାଟି ଦେଇଛି, ରସୁଣ 6-7ଟାକୁ ଛୋଟ ଛୋଟ କରି କଟା ହେଇଛି, ଗୋଟେ ପିଆଜ ତାକୁ ମଧ୍ୟ ଛୋଟ ଛୋଟ କରି କଟା ହେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ ନେବେ। ଅଦା ରସୁଣ ମସଲା ବାଟିବା ପାଇଁ ନିଆହେଇଛି, ଗୋଟା ଜିରା, ଗରମ ମସଲା, ଅମୁଲର ବଟର୍, ଗୋଟା ଗରମ ମସଲା ଯେଉଁଟାକି ଆମକୁ ତେଜପତ୍ର, ଡାଲଚିନି, ଗୁଜୁରାତି ଏବଂ ଗୋଟା ଧନିଆ, ମିଟ୍ ମସଲା, ରିଫାଇନ୍ ତେଲ, ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ, ଏହିସବୁ ସାମଗ୍ରୀ ଆମକୁ ଦରକାର। ପନିର୍ ବଟର୍ ମସଲା ପୁରା 10 ମିନିଟ୍ରେ ହେଇଯିବ, ସେଇଟା ବି ପୁଣି ରେଷ୍ଟୁରାଣ୍ଟ ଷ୍ଟାଇଲରେ। ତ ଚାଲନ୍ତୁ ଦେଖିବା ଏବଂ ଆମେ ପ୍ରୋସେସିଂ ଷ୍ଟାର୍ଟ କରିବା। ପ୍ରଥମେ ଆପଣଙ୍କ ଜାର୍ ନେଇଯିବେ, ଯେଉଁଟାକି ଆମକୁ ମସଲା ରେଡ଼ି କରିବାକୁ ପଡ଼ିବ, କାହିଁକିନା ପନିର୍ ତ ଆମ ପାଖରେ ଅଛି, ବଟର୍ ବି ଅଛି, ତ ମେନଲି ଆମକୁ ମସଲା ରେଡ଼ି କରିବାକୁ ପଡ଼ିବ। ତ ଆମେ ଯେଉଁ ଟମାଟୋ 2ଟା ନେଇଥିଲେ ତାକୁ ପ୍ରଥମେ ବ୍ଲେଣ୍ଡିଂ ଜାର୍ରେ ପକାଇବା ଏବଂ 2ଟା କଞ୍ଚା ଲଙ୍କା, ଧନିଆ ପତ୍ର କିଛି, ଧନିଆ ପତ୍ରକୁ ଆପଣ ତା'ର ଡାଙ୍ଗ ସହିତ ପକାଇଦେବେ ଏବଂ କାଜୁ 6-7ଟା ସେଥିରେ ପକାଇବେ। ଆପଣ ଚାହିଁଲେ ଅଧିକା କାଜୁ ପକାଇ ପାରିବେ, କ୍ରିମି ଫ୍ଲେଭର୍ ଆସିବ। 1 ଇଞ୍ଚର ଅଦା ଏବଂ ରସୁଣ 7-8 ଖଣ୍ଡ। ଏଠି ଗରମ ମସଲା କିଛି ଆଡ଼୍ କରିବେ। ମୁଁ ଡାଲଚିନି, ଜାଇତ୍ରୀ, ଗୁଜୁରାତି ଏବଂ ଗୋଟା ଧନିଆ ଅଳ୍ପ ଟିକେ ପକାଇଛି। ଗୋଟା ଧନିଆ ଆମେ ସେଥିରେ ମସଲାରେ କଷିଲା ବେଳକୁ ପକାଇବା। ତାକୁ ଭଲ ଭାବରେ ବାଟିଦେବେ ଏବଂ ଗୋଟେ ପେଷ୍ଟ ତିଆରି କରିଦେବେ। ଏଠି ଆମେ ଗ୍ୟାସ୍ରେ ପ୍ୟାନ୍ ବସାଇ 1 ଚାମଚ ତେଲ ଦେବା। ରିଫାଇନ୍ ତେଲ ମୁଁ ୟୁଜ୍ କରିଛି। ସେଥିରେ 1 ଚାମଚ ପାଖାପାଖି ବଟର୍ ପକାଇବେ। ବଟର୍ ଭଲ ଭାବରେ ଟିକେ ମେଲ୍ଟ ହେଇଗଲା ପରେ ଆମେ ଯେଉଁ ପନିରକୁ କାଟିକି ରଖିଥିଲେ କ୍ୟୁବ୍ ସାଇଜ୍ରେ ତାକୁ ପକାଇବା। ତାକୁ ଏମିତି ହଲେଇ ଦେବେ ଯେମିତି ଲାଗିବନି, ପନିର ଗୁଡ଼ାକ ଟିକେ ଅଲଗା ଅଲଗା ହେଇକି ରହିଯିବ। ସେଥିରେ ଅଳ୍ପ ଟିକେ ଲୁଣ ଉପରୁ ସ୍ପ୍ରିଙ୍କଲ୍ କରିଦେବେ ଏବଂ ଲଙ୍କାଗୁଣ୍ଡ ଟିକେ ପକାଇକି ତାକୁ ଭଲ ଭାବରେ ଟିକେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଯେମିତି ପନିର ପୋଡ଼ିବନି କିନ୍ତୁ ତା'ର ଯେଉଁ ପାଣି ଅଂଶଟା ବାହାରିଯିବ। ପନିରକୁ ବହୁତ ଅଳ୍ପ ସମୟ ପାଇଁ ହିଁ କେବଳ ଆମେ ଭାଜିବା। ପନିରକୁ ତଳୁ ଯେମିତି ଲାଗିବନି ପନିର, ସେମିତି ଅଳ୍ପ ସମୟ ପାଇଁ କେବଳ ଭାଜିବା। ଏମିତି କ୍ୟୁବ୍ ସାଇଜ୍ର କାଟିବେ, ଟିକେ ବଡ଼ ବଡ଼ କରିକି କାଟିବେ, ଯେଉଁଟାକି ଆମର ଏଇ ରେସିପିରେ ବଢ଼ିଆ ଦେଖାଯାଏ ପନିରଟା ବଡ଼ ବଡ଼ କରି କାଟିଲେ। ତାକୁ ଗୋଟେ ଅଲଗା ପ୍ଲେଟ୍କୁ କାଢ଼ିଦେବା। ଏତିକି ହିଁ ଭାଜିବେ, ବେଶୀ ଭାଜିବେନି, ନହେଲେ ଭଲ ଲାଗିବନି। ସେହି ପ୍ୟାନ୍ରେ ଆମେ ଏବେ ତେଲ ଦେବା। ମୁଁ ପାଖାପାଖି 4 ଚାମଚ ତେଲ ଦେଇଛି ଏଠି। ଏବଂ 2 ଚାମଚ ବଟର୍ ଦେବା। ବଟର୍ ଏଇ ରେସିପି ପାଇଁ ନିହାତି ଦରକାର, ଯେହେତୁ ଏଇଟା ପନିର୍ ବଟର୍ ମସଲା ଆମେ ତିଆରି କରୁଛେ, ସେଥିପାଇଁ ଏଇ ରେସିପି ପାଇଁ ବଟର୍ଟା ନିହାତି ଦରକାର। ବଟର୍ ଟିକେ ମେଲ୍ଟ ହେଇଗଲା ପରେ ଆମେ ସେଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ମୁଁ ଏଠି ଗୋଟେ ତେଜପତ୍ର ନେଇଛି, ଡାଲଚିନି 2 ଖଣ୍ଡ, ଜିରା ଅଧ ଚାମଚ, ଗୋଟେ ଗୁଜୁରାତି ତାକୁ ଟିକେ ଛେଚିଦେବେ, ଗୋଟା ଧନିଆ ସେତିକି ଆଡ଼୍ କରିକି ତାକୁ ଭଲ ଭାବରେ ଟିକେ ଭାଜି ଦେଇକି ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ଯେଉଁ ରସୁଣ 6-7 ଖଣ୍ଡ ତାକୁ ପକାଇଦେବା ଏବଂ ପିଆଜକୁ ପକାଇଦେବା, ଯେଉଁ ପିଆଜ ଆମେ କାଟିକି ରଖିଥିଲେ। ଯେହେତୁ ମୁଁ ଏଠି ଅଳ୍ପ କ୍ୱାଣ୍ଟିଟିର ତିଆରି କରୁଛି, ସେଥିପାଇଁ ମୁଁ ଅଳ୍ପ କାଟିଛି। ଆପଣ ଅଧିକା ପିଆଜର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ପିଆଜକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ।
ବେଶୀ ପୋଡ଼ିବେନି, ତାକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଭାଜିବେ, ଅଳ୍ପ ଭାଜିବେ। ବେଶୀ ପୋଡ଼ିଦେଲେ ଏଇଟା ପିତା ଲାଗେ, ଏଇ ତରକାରୀଟା ପିତା ଲାଗେ। ସେଥିପାଇଁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପରେ ସେଥିରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିଦେବା। ମସଲାକୁ 2-4 ସେକେଣ୍ଡ ଟିକେ ଚଲେଇ ଦେଲା ପରେ ଆମେ ସେଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ମୁଁ ହଳଦୀ 1 ଚାମଚରୁ ଟିକେ କମ୍ ନେଇଛି, ଲଙ୍କାଗୁଣ୍ଡ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ ନେବେ। ଯେତିକି ଲୁଣ ଆପଣଙ୍କ ଦରକାର ଆପଣ ସେଇ ଅନୁସାରେ ଲୁଣ ନେବେ ଏବଂ କିଛି ଗରମ ମସଲା ନେବେ। ସବୁ ମସଲାକୁ ଭଲ ଭାବରେ ମିଶାଇ ଦେବେ, ମସଲା ସହିତ ଭଲ ଭାବରେ ମିଶାଇକି ତାକୁ ଟିକେ କଷିଦେବେ। ପାଖାପାଖି 5 ମିନିଟ୍ ଫୁଟିବାକୁ ଦେବେ। ମସଲାଟା ଟିକେ 5 ମିନିଟ୍ ଫୁଟିଲା ପରେ ଆମେ ଭାଜିକି ରଖିଥିବା ପନିରକୁ ସେଥିରେ ଆଡ଼୍ କରିଦେବା ଏବଂ ତାକୁ ଆଉ 5 ମିନିଟ୍ ପର୍ଯ୍ୟନ୍ତ ପୁରା ହାଇ ଫ୍ଲେମ୍ରେ ଭଲ ଭାବରେ ଚଲେଇଦେବା। ହାଇ ଫ୍ଲେମ୍ରେ ହିଁ ବସେଇଦେବେ, ଯେମିତି ମସଲାରୁ ସବୁ ପାଣି ମରିଯିବ ଏବଂ ପନିରଟା ମସଲା ଦେହରେ ହିଁ ପୁରା କଷି ହେଇଯିବ ଆଉ ପନିରରୁ ଯେମିତି ଥିକନେସ୍ ଆସିବ। ସେଇ ଏଠି ଦେଖିପାରୁଥିବେ, 5 ମିନିଟ୍ ଭିତରେ ହିଁ ଆମର ପନିର୍ ବଟର୍ ମସଲା ପୁରା ରେଡ଼ି ହେଇଗଲା। ମସଲା କେତେ ବଢ଼ିଆ ଭାବରେ ଥିକ୍ ହେଇଯାଇଛି ଆଉ କେତେ ଭଲ ଦେଖାଯାଉଛି। ପନିର୍ ବଟର୍ ମସଲା ଆମର ଏଠି ପୁରା ରେଡ଼ି ହେଇଗଲା। ଏବେ ତା ଉପରେ ଆମେ କିଛି ଧନିଆ ପତ୍ର ପକାଇକି ଗାର୍ନିସିଂ କରିଦେବା। ଆପଣ ଏଠି ଉପରେ କ୍ରିମ୍ ପକାଇବେ। ମୋର କ୍ରିମ୍ ସରିଯାଇଥିଲା, ଅଳ୍ପ ଥିଲା, ତ ସେଥିପାଇଁ ମୁଁ ସେଥିରେ ଟିକେ ପାଣି ଆଡ଼୍ କରିକି ଏଠି ପକାଇଛି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପନିର୍ ବଟର୍ ମସଲା ଆମର ପୁରା ରେଡ଼ି। ବହୁତ କମ୍ ସମୟରେ ଆଉ ବହୁତ ଟେଷ୍ଟି ପନିର୍ ବଟର୍ ମସଲା ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କ ପାଖରେ ପନିର୍ ଅଛି, ବଟର୍ ଅଛି ଆଉ ଘରେ ତ ସବୁ ମସଲା ବି ଆଭେଲେବଲ୍ ଥାଏ, ତ ଆପଣ ବହୁତ ଇଜିଲି ବହୁତ କମ୍ ସମୟରେ ପନିର୍ ବଟର୍ ମସଲା ତିଆରି କରିପାରିବେ। ଏଇଟା ବହୁତ ଡେଲିସିୟସ୍ ହେଇଥାଏ ଆଉ ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ନିଶ୍ଚୟ ଏ ରେସିପିଟାକୁ ଆପଣ ଟ୍ରାଏ କରନ୍ତୁ। ରୁଟି, ନାନ୍ କିମ୍ବା ଗରମ ଭାତ ସହିତ ଏଇଟା ବହୁତ ଭଲ ଲାଗିଥାଏ। ବାହାରକୁ ଯାଇକି ରେଷ୍ଟୁରାଣ୍ଟରେ ଖାଇବା ଅପେକ୍ଷା ଆପଣ ଘରେ ବହୁତ ଇଜିଲି ଆଉ ବହୁତ କମ୍ ଜିନିଷରେ ଆପଣ ଏଇଟାକୁ ଘରେ ତିଆରି କରିବେ। ବହୁତ ସୁନ୍ଦର ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ଉପରେ କିଛି ବଟର୍ ପକାଇଦେବେ ଜଷ୍ଟ ଗାର୍ନିସିଂ ପାଇଁ। ନିଶ୍ଚୟ ଏ ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ମୁଁ ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.